2025 ମସିହା ପ୍ରଭୁ ଶନିଦେବତାଙ୍କର ବଦଳିଯିବ ଶୁଭ ଚଳନ ଏବଂ ବଦଳିଯିବ ଏହିସବୁ ରାଶିମାନଙ୍କର ଭାଗ୍ୟ। ଏହିସବୁ ରାଶିମାନଙ୍କର ଭାଗ୍ୟ ବଦଳିବା ସହିତ ଏହିସବୁ ରାଶିମାନଙ୍କର ଭାଗ୍ୟରେ ମିଳିବ ବଡ଼ ସଫଳତା, ଅର୍ଥର ହେବ ଉନ୍ନତି। ତେବେ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ରାଶିର ଭିଡ଼ିଓ ମାଧ୍ୟମରେ ଜାଣିବା କି, ତେବେ ଦର୍ଶକ ବନ୍ଧୁ, ଆଉ କିଛି ଦିନ ମଧ୍ୟରେ 2024 ମସିହା ସରିବ ଏବଂ 2025 ମସିହା ଆରମ୍ଭ ହେବାକୁ ଯାଉଛି। ସେହିପରି ପ୍ରତ୍ୟେକ ଲୋକଙ୍କ ମଧ୍ୟରେ ନୂଆ ଆଶା ଏବଂ ଅଭିଳାଷ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ନୂଆ ବର୍ଷ ଅନେକ ଲୋକଙ୍କ ବ୍ୟକ୍ତିଙ୍କ ମଧ୍ୟରେ ଏକ ନୂଆ ଆଶାର ଆଲୋକ ହୋଇ ଆସିଥାଉ। ସେହିପରି ଦର୍ଶକ ବନ୍ଧୁ, ପ୍ରଭୁ ଶନିଦେବ ନିଜର ରାଶି ପରିବର୍ତ୍ତନ କରି ନୂଆ ବର୍ଷରେ ରାଶି ପରିବର୍ତ୍ତନ କରି ନିଜର ଭାଗ୍ୟ ଏବଂ ଭବିଷ୍ୟ ଉପରେ ରାଶିମାନଙ୍କ ଉପରେ ଶୁଭ କୃପା ଦୃଷ୍ଟି ପକାଇବାକୁ ଯାଉଛନ୍ତି ଏବଂ ପ୍ରଭୁ ଶନିଦେବଙ୍କର ବିଶେଷ କୃପା ଦୃଷ୍ଟି 12 ଗୋଟି ରାଶି ଉପରେ ପଡ଼ିବା ପାଇଁ ଯାଉଛି, ଯାହାକି କିଛି ରାଶିମାନଙ୍କର ଭାଗ୍ୟରେ ଅଚାନକ ଶୁଭ ଦିନ ଆରମ୍ଭ ହେବାକୁ ଯାଉଛି ଏବଂ କିଛି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟରେ ଅଚାନକ ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିପାରେ। ତେବେ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ନବଗ୍ରହଙ୍କ ମଧ୍ୟରୁ ଶନିଦେବଙ୍କୁ, ପ୍ରଭୁ ଶନିଦେବଙ୍କୁ ସବୁଠୁ ନିଷ୍ଠୁର ଗ୍ରହ ବୋଲି ବିବେଚନା କରାଯାଏ ଏବଂ ଶନି ମହାରାଜ ମଣିଷକୁ ତାର କର୍ମ ଅନୁସାରେ ଫଳ ମଧ୍ୟ ଦେଇଥାନ୍ତି ଏବଂ ଶନିଙ୍କୁ, ପ୍ରଭୁ ଶନିଦେବଙ୍କୁ ସବୁଠୁ ନିଷ୍ଠୁର ମନ୍ଥୁର ଗ୍ରହ ବୋଲି ବିବେଚନା କରାଯାଏ। ଏବଂ ସେହିପରି ମନେ ରଖନ୍ତୁ, ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଚଳନ କରିବା ପାଇଁ ପ୍ରଭୁ ଶନିଦେବଙ୍କୁ ପ୍ରାୟ 2.5 ବର୍ଷ ସମୟ ଲାଗିଥାଏ ଏବଂ ଏହି କ୍ରମରେ ପ୍ରଭୁ ଶନିଦେବ ବର୍ତ୍ତମାନ କୁମ୍ଭ ରାଶିରେ, ଯାହାକି 2024 ମସିହାରେ କୁମ୍ଭ ରାଶିରେ ବିରାଜମାନ ଥିବାବେଳେ ଆଗାମୀ 2025 ମାର୍ଚ୍ଚ 29 ତାରିଖରେ କୁମ୍ଭ ରାଶିରୁ ବାହାରି ମୀନ ରାଶିକୁ ଚଳନ କରିବେ ଏବଂ ପ୍ରଭୁ ଶନିଦେବଙ୍କର ଏହି ଶୁଭ ଚଳନ କିଛି ରାଶି ପାଇଁ ବରଦାନ ପାଲଟିବ। ତେବେ ଦର୍ଶକ ବନ୍ଧୁ, ସେହିପରି ଯଦି ଜାତକ ବା ରାଶିରେ ପ୍ରଭୁ ଶନିଦେବଙ୍କର ସ୍ଥିତି ମଜବୁତ ଥାଏ, ତେବେ ଜଣେ ବ୍ୟକ୍ତି ଜଣଙ୍କ ଜୀବନରେ ସମସ୍ତ ପ୍ରକାର ସୁଖ ସମୃଦ୍ଧି ପ୍ରାପ୍ତ କରିବା ସହିତ ଧନୀ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, 2025ରେ ପ୍ରଭୁ ଶନିଦେବ ନିଜର ରାଶି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି, ଯାହାକି କୁମ୍ଭ ରାଶିରୁ ବାହାରୁ ମୀନ ରାଶିକୁ ପ୍ରବେଶ କରିବା ପାଇଁ ଯାଉଛନ୍ତି ଏବଂ ପ୍ରଭୁ ଶନିଦେବଙ୍କର ଏହି ଶୁଭ ଚଳନ କିଛି ରାଶିଙ୍କ ପାଇଁ ବରଦାନ ପାଲଟିବା ପାଇଁ ଯାଉଛି ଏବଂ କିଛି ରାଶିର ଭାଗ୍ୟରେ ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି, ଯାହାକି ଏହି 2025ରେ ଏହି ରାଶିଧାରୀ ବ୍ୟକ୍ତିମାନେ ହେବାକୁ ଯାଉଛନ୍ତି ଭାଗ୍ୟବାନ ଏବଂ ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ହେବ ଏବଂ ଆପଣଙ୍କର ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ବଦଳିବା ସହିତ ଆର୍ଥିକ ସ୍ଥିତି ମଧ୍ୟ ବଦଳିବାକୁ ଯାଉଛି ଏବଂ ଆପଣଙ୍କ ଜୀବନରେ ଲାଗି ରହିଥିବା ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂର ହେବାକୁ ଯାଉଛି ଏବଂ ଶରୀର ସୁସ୍ଥ ରହିବା ସହିତ ମନ ମଧ୍ୟ ପ୍ରଫୁଲ୍ଲିତ ରହିବ ଏବଂ 2025 ମଧ୍ୟରେ ଅନେକ ପ୍ରକାର ଶୁଭ ଏବଂ ଖୁସି ଖବର ମଧ୍ୟ ମିଳିବାକୁ ମିଳିବ ଏବଂ ଆପଣଙ୍କର ଦୀର୍ଘ ଦିନରେ ଅଟକି ରହିଥିବା ସମସ୍ତ କାର୍ଯ୍ୟ ମଧ୍ୟ ପୂରା ହେବ। ତେବେ ଦର୍ଶକ ବନ୍ଧୁ, 2025 ମସିହାରେ ପ୍ରଭୁ ଶନିଦେବଙ୍କର ଶୁଭ ଚଳନ କେଉଁ କେଉଁ ରାଶିମାନଙ୍କ ଉପରେ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି? ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କି ସେହି ସବୁ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ସେହି ସବୁ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଜାଣିବା ପୂର୍ବରୁ ସର୍ବପ୍ରଥମେ କହି ରଖୁଛୁ କି ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଶନିଦେବଙ୍କର ଅପାର କୃପା ଦୃଷ୍ଟି ଆପଣଙ୍କ ଉପରେ ସଦା ସର୍ବଦା ଲାଗି ରହିବ ଏବଂ ପ୍ରଭୁ ଶନିଦେବଙ୍କର ଶୁଭ କୃପା ଦୃଷ୍ଟି ମଧ୍ୟ ଆପଣଙ୍କ ଉପରେ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ସେହି ସବୁ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ପ୍ରଥମ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି, ତେବେ ଦର୍ଶକ ବନ୍ଧୁ, ପ୍ରଥମ ସେହି ଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ମେଷ ରାଶି। ଏହି ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ପ୍ରଭୁ ଶନିଦେବଙ୍କର ଏହି ରାଶି ପରିବର୍ତ୍ତନ 2025ରେ ଆପଣଙ୍କର ଭାଗ୍ୟରେ ବଡ଼ ପରିବର୍ତ୍ତନ ଆଣିବ, ଯାହାକି ଏହି ଅବଧି ମଧ୍ୟରେ ଆପଣଙ୍କୁ ବିଶେଷ କରି ଧନବାନ କରିବେ। ପ୍ରଭୁ ଶନିଦେବତାଙ୍କ କୃପାରୁ ଆପଣଙ୍କର ବିଶେଷ କରି ଏହି ରାଶିର ବ୍ୟକ୍ତିବିଶେଷଙ୍କର ଭାଗ୍ୟ ଦୀର୍ଘ ଦିନ ଧରି ଅଟକି ରହିଥିବା ସମସ୍ତ କାର୍ଯ୍ୟ ମଧ୍ୟ ସଫଳ ହେବ ଏବଂ ଆପଣଙ୍କର ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତିରେ ମଧ୍ୟ ଧୀରେ ଧୀରେ ସୁଧାର ଆସିବ ଏବଂ ଆପଣଙ୍କର ସମସ୍ତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବ। ସେହିପରି ଏହି ରାଶିର ବ୍ୟକ୍ତିଧାରୀମାନଙ୍କ ପାଇଁ ପ୍ରଭୁ ଶନିଦେବଙ୍କ କୃପାରୁ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବା ସହିତ କ୍ୟାରିୟରକୁ ନେଇ ମଧ୍ୟ କୌଣସି ପ୍ରକାର ଖୁସି ଖବର ମିଳିବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିଧାରୀମାନଙ୍କ ପାଇଁ ଆପଣଙ୍କର କର୍ମକ୍ଷେତ୍ରରେ ବଡ଼ ଦାୟିତ୍ୱ ମଧ୍ୟ ମିଳିବ। ସେହିପରି ଏହି ରାଶିର ବ୍ୟକ୍ତିଧାରୀମାନେ ପ୍ରଭୁ ଶନି ଦେବତାଙ୍କ କୃପାରୁ ଆୟରେ ବୃଦ୍ଧି ଘଟିବା ସହିତ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ମଧ୍ୟ ବୃଦ୍ଧି ପାଇବ। ସେହିପରି ବ୍ୟବସାୟରେ ଲାଗି ରହିଥିବା ସମସ୍ତ ଆର୍ଥିକ ସଙ୍କଟ ପ୍ରଭୁ ଶନି ଦେବତାଙ୍କ କୃପାରୁ ଦୂର ହେବାକୁ ଯାଉଛି ଏବଂ ଆପଣଙ୍କ ଯାହାଫଳରେ କି ବାଣିଜ୍ୟ ବ୍ୟବସାୟରେ ଭଲ ଦୁଇ ପଇସା ଲାଭାନ୍ୱିତ ମଧ୍ୟ ହେବେ। ଏବଂ ପ୍ରଭୁ ଶନି ଦେବତାଙ୍କ କୃପାରୁ ଯେଉଁମାନେ କି ବିଦେଶରେ ଉଚ୍ଚଶିକ୍ଷା ପାଇଁ ଇଚ୍ଛା ରଖିଛନ୍ତି, ସେମାନଙ୍କର ଦୀର୍ଘ ଦିନର ଆଶା ମଧ୍ୟ ପୂରଣ ହେବ ଏବଂ ନୂଆ ବର୍ଷଠାରୁ ଦୀର୍ଘ ଦିନ ଧରି ପରିବାରରେ ଲାଗି ରହିଥିବା ବିବାଦର ଅନ୍ତ ଘଟିବ। ପ୍ରଭୁ ଶନି ଦେବତାଙ୍କ କୃପାରୁ ଆପଣ ଯେକୌଣସି ଏକ ଧାର୍ମିକ ଯାତ୍ରାରେ ମଧ୍ୟ ଯିବେ ଏବଂ ଅବିବାହିତ ବ୍ୟକ୍ତିଙ୍କ ପାଇଁ ପୁଅ ଝିଅଙ୍କର ବିବାହ ପ୍ରସ୍ତାବର ଯୋଗ ମଧ୍ୟ ଫିଟି ଯାଇଛି। ଏବଂ ଏହି ରାଶିର ବ୍ୟକ୍ତିଧାରୀମାନେ ପ୍ରଭୁ ଶନି ଦେବତାଙ୍କ କୃପାରୁ ଆପଣଙ୍କର ଦୀର୍ଘ ଦିନ ଧରି ଯେକୌଣସି ରୋଗ ଯନ୍ତ୍ରଣା ପଡ଼ିଛନ୍ତି, ତେବେ ଧୀରେ ଧୀରେ ଆପଣଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ସୁଧାର ଆସିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଶନି ଦେବତାଙ୍କର ଅପାର କୃପା ଦୃଷ୍ଟି ସଦା ସର୍ବଦା ଏମିତି ଆପଣମାନଙ୍କ ଉପରେ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ, ଯାହାକି ହେଉଛି କର୍କଟ ରାଶି। ଏହି କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପ୍ରଭୁ ଶନିଦେବଙ୍କ ରାଶି ପରିବର୍ତ୍ତନ ଏହି ରାଶିର ବ୍ୟକ୍ତି ବିଶେଷଙ୍କୁ ଧନବାନ କରାଇବ। ବିଶେଷ କରି ଏହି କର୍କଟ ରାଶିରେ ଥିବା ଶନିଙ୍କ 7.5 କୋପରୁ ମୁକ୍ତି ମିଳିବ ଏବଂ ଆପଣଙ୍କର ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତିରେ ସୁଧାର ଆସିବ ଏବଂ ଆପଣଙ୍କ କୌଣସି ପ୍ରକାର ଖୁସିର ଖବର ମଧ୍ୟ ମିଳିବ। ଏବଂ ସେହିପରି ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବା ସହିତ ଆପଣଙ୍କର ସଠିକ୍ ନିଷ୍ପତ୍ତି ନେବା ସହ ଆୟର ମଧ୍ୟ ବୃଦ୍ଧି ହେବ। ସେହିପରି ଏହି ରାଶିର ବ୍ୟକ୍ତିଧାରୀମାନଙ୍କ ପାଇଁ ଚାକିରି ଓ ପଦୋନ୍ନତିର ଯୋଗ ମଧ୍ୟ ରହିଛି। ସେହିପରି ଆପଣଙ୍କର ଲକ୍ଷ୍ୟ ପ୍ରାପ୍ତି କରିବାର ସହାୟକ ହେବ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଧୀରେ ଧୀରେ ମଜବୁତ ରହିବ। ଏବଂ ସେହିପରି ଏହି ରାଶିର ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ବଡ଼ ବଡ଼ ସଫଳତା ଆଣିବ ଏବଂ ହଠାତ୍ ଧନ ପ୍ରାପ୍ତିର ଯୋଗ ହେବ ଏବଂ ଆପଣଙ୍କ ପରିବାର ସଦସ୍ୟଙ୍କ ସହ ହସ ଖୁସିର ବାତାବରଣ ଏବଂ ହସର ଖୁସିର ମହଲ ଲାଗି ରହିବ ଏବଂ ଆପଣଙ୍କର ପ୍ରେମ ସମ୍ପର୍କ ମଜବୁତ ରହିବା ସହିତ ସମସ୍ତ ପ୍ରକାର ଚିନ୍ତା ଏବଂ ଦୁଃଖ ଦୁର୍ଦ୍ଦଶା ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଶନିଦେବଙ୍କର ଅପାର କୃପା ଦୃଷ୍ଟି ସଦା ସର୍ବଦା ଏମିତି ଆପଣଙ୍କ ଉପରେ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ବିଛା ରାଶି। ଏହି ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ଶନିଦେବଙ୍କର ଏହି ଶୁଭ ଚଳନ ଏହି ରାଶି ପାଇଁ ବେଶ ଲାଭଦାୟୀ ପ୍ରମାଣିତ ହେବ ଏବଂ ଆପଣଙ୍କର ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହେବ, ଯାହାକି ଆପଣ କିଛି ଟଙ୍କା ମଧ୍ୟ ସଞ୍ଚୟ କରିପାରିବେ ଏବଂ ଦୀର୍ଘ 2.5 ବର୍ଷ ଧରି ଲାଗି ରହିଥିବା ଶନି ଧେୟା କୋପରୁ ମୁକ୍ତି ପାଇବେ ଏବଂ ଆପଣଙ୍କର ଅଟକି ରହିଥିବା ସମସ୍ତ କାର୍ଯ୍ୟ ମଧ୍ୟ ସୁରୁଖୁରୁରେ ଶେଷ କରିବାରେ ସମର୍ଥ ହେବେ ଏବଂ ଆପଣଙ୍କର ଦୀର୍ଘଦିନର ଆଶା ପୂରଣ ହେବା ସହିତ ଦୀର୍ଘ ଦିନ ଧରି କୋର୍ଟ କଚେରୀ ମାମଲା ରାୟ ମଧ୍ୟ ଆପଣଙ୍କ ସପକ୍ଷରେ ଯିବ। ସେହିପରି ଏହି ରାଶିର ବ୍ୟକ୍ତିଧାରୀମାନଙ୍କ ପାଇଁ ନୂଆ ଘର କିମ୍ବା ଜମି କିଣିବାର ସ୍ୱପ୍ନ ମଧ୍ୟ ସାକାର ହେବ ଏବଂ ଏହି ରାଶିର ବ୍ୟକ୍ତିଧାରୀମାନଙ୍କ ପାଇଁ ପ୍ରଭୁ ଶନି ଦେବତାଙ୍କ କୃପାରୁ କ୍ୟାରିୟର ଦୃଷ୍ଟିକୋଣରୁ ସମୟ ବହୁତ ଶୁଭ ଅନୁକୂଳ ରହିବ ଏବଂ ବିଶେଷ କରି ଯେଉଁମାନେ ଦୀର୍ଘ ଦିନ ଧରି ଚାକିରି ଖୋଜୁଛନ୍ତି, ଚାକିରିରେ ମଧ୍ୟ ସେମାନଙ୍କୁ ଭଲ ସଂସ୍ଥାରୁ ଚାକିରି ନେଇ ଫୋନ୍ କଲ୍ କିମ୍ବା ଅଫର୍ ଲେଟର୍ ମଧ୍ୟ ମିଳିବ। ଏବଂ ଏହି ରାଶିର ବ୍ୟକ୍ତିଧାରୀମାନେ ଯାହାକି ବ୍ୟବସାୟୀଙ୍କ ପାଇଁ ସମୟ ବହୁତ ଶୁଭ ଅନୁକୂଳ ରହିବ ଏବଂ ବ୍ୟବସାୟରେ ବଡ଼ ଡିଲ୍ ମଧ୍ୟ ଫାଇନାଲ୍ ହେବାକୁ ଯାଉଛି ଏବଂ ପୂର୍ବ ଅପେକ୍ଷା ଆର୍ଥିକ ଦେଣ ନେଣ ପାଇଁ ସମୟ ବହୁତ ଭଲ ରହିବ ଏବଂ ପୁରୁଣା ବିନିଯୋଗରୁ ଲାଭ ପାଇବା ସହିତ ପିତାମାତାଙ୍କ ସ୍ୱାସ୍ଥ୍ୟଜନିତ ସମସ୍ତ ଦୁଃଖ ଦୁର୍ଦ୍ଦଶା ମଧ୍ୟ ଦୂର ହେବ ଏବଂ ପ୍ରେମୀମାନଙ୍କ ପାଇଁ ସମୟ ବହୁତ ଶୁଭ ଅନୁକୂଳ ରହିବ ଏବଂ ଆପଣଙ୍କ ପରିବାରରେ ଖୁସି ଓ ଆନନ୍ଦର ବାତାବରଣ ସଦାସର୍ବଦା ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଶନି ଦେବତାଙ୍କର ଅପାର କୃପା ଦୃଷ୍ଟି ସଦାସର୍ବଦା ଏମିତି ଆପଣମାନଙ୍କ ଉପରେ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ମକର ରାଶି। ଏହି ମକର ରାଶିର ବ୍ୟକ୍ତି ବିଶେଷଙ୍କ ଭାଗ୍ୟରେ ପ୍ରଭୁ ଶନି ମହାରାଜାଙ୍କର ଶୁଭ କୃପା ଦୃଷ୍ଟି ଏବଂ ଏହି ଶୁଭ ଚଳନ ଏହି ରାଶି ଉପରେ ରହିବ, ଯାହାକି ଶନିଦେବଙ୍କର ଶନି ଶକ୍ତି ଶନି 7.5 କୋପରୁ ମୁକ୍ତି ପାଇବା ସହିତ ମକର ରାଶିର ଲୋକମାନଙ୍କ ପାଇଁ ବ୍ୟବସାୟ ଓ ଚାକିରିଆଙ୍କ ପାଇଁ ସମୟ ବହୁତ ଶୁଭ ଅନୁକୂଳ ରହିବ ଏବଂ ଏହି ସମୟରେ ଆପଣଙ୍କର ଯେକୌଣସି କର୍ମକ୍ଷେତ୍ରରେ ପଦୋନ୍ନତି ହେବାର ସମ୍ଭାବନା ଯୋଗ ବନୁଛି। ସେହିପରି ଏହି ରାଶିର ବ୍ୟକ୍ତିଧାରୀମାନେ ବରିଷ୍ଠ କାର୍ଯ୍ୟ ଅଧିକାରୀ ଆପଣଙ୍କ ଉପରେ ଖୁସି ରହିବା ସହିତ ଦରମା ବଢ଼ିବା ସହିତ ଆପଣଙ୍କ ଆୟର ମଧ୍ୟ ବୃଦ୍ଧି ହେବ ଏବଂ ବ୍ୟାଙ୍କ ବାଲାନ୍ସ ବଢ଼ିବା ସହିତ ରୋଜଗାରର ନୂତନ ଉତ୍ସ ମଧ୍ୟ ସୃଷ୍ଟି ହେବ। ସେହିପରି ଏହି ରାଶିର ବ୍ୟକ୍ତିଧାରୀମାନେ ଯେଉଁମାନେ କି ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଯୋଜନା କରିଛନ୍ତି, ସେମାନଙ୍କ ପାଇଁ ସମୟ ବହୁତ ଖାସ୍ ରହିଛି ଏବଂ ଏହି ସମୟରେ ବ୍ୟବସାୟ ଆରମ୍ଭ କଲେ ଦ୍ୱିଗୁଣିତ ଲାଭ ପାଇବେ। ଏବଂ ଏହି ରାଶିର ବ୍ୟକ୍ତିଧାରୀମାନେ ଆମଦାନୀ ଓ ରପ୍ତାନୀ, ରିଅଲ ଇଷ୍ଟେଟ୍ରେ ବ୍ୟବସାୟ ଥିବା ଜଡ଼ିତ ଲୋକଙ୍କ ପାଇଁ ଶୁଭ ଫଳ ପାଇବେ ଏବଂ ପ୍ରଭୁ ଶନି ଦେବତାଙ୍କ କୃପାରୁ ପରିବାର ସହିତ କୌଣସି ଏକ ଧାର୍ମିକ ଯାତ୍ରା କରିବା ସହିତ ଆପଣଙ୍କ ମନ ମଧ୍ୟ ପ୍ରଫୁଲ୍ଲିତ ରହିବ। ସେହିପରି ଛାତ୍ରଛାତ୍ରୀଙ୍କ ପାଇଁ ସମୟ ବହୁତ ଶୁଭ ଅନୁକୂଳ ରହିଛି ଏବଂ ଏହି ରାଶିର ବିଦ୍ୟାର୍ଥୀମାନେ ଯେଉଁମାନେ କି କମ୍ପିଟେଟିଭ୍ ଏକ୍ଜାମ୍ ଦେଇଛନ୍ତି, ସେଥିରେ ଭଲ ରେଜଲ୍ଟ ମଧ୍ୟ ପାଇବେ ଏବଂ ଆପଣଙ୍କ ପରିବାରରେ ଖୁସି ଓ ଆନନ୍ଦର ସଦାସର୍ବଦା ବାତାବରଣ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଶନି ଦେବତାଙ୍କର ଅପାର କୃପା ଦୃଷ୍ଟି ସଦାସର୍ବଦା ଏମିତି ଆପଣମାନଙ୍କ ଉପରେ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି କୁମ୍ଭ ରାଶି। ଏହି କୁମ୍ଭ ରାଶିର ବ୍ୟକ୍ତି ବିଶେଷ ପାଇଁ 2025ରେ ଶୁଭ ଚଳନ, ପ୍ରଭୁ ଶନିଦେବଙ୍କ ଶୁଭ ଚଳନ ଏହି ରାଶି ପାଇଁ ବେଶ ଲାଭଦାୟୀ ରହିବା ସହିତ ଆପଣଙ୍କର ଦୀର୍ଘ ଦିନ ଧରି ଅଟକି ରହିଥିବା ସମସ୍ତ କାର୍ଯ୍ୟ ମଧ୍ୟ ଶେଷ ହେବ ଏବଂ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିଧାରୀମାନଙ୍କ ପାଇଁ ବ୍ୟବସାୟୀଙ୍କ ପାଇଁ ସମୟ ବହୁତ ବେଶ ଶୁଭ ଅନୁକୂଳ ରହିବ ଏବଂ ବିଦେଶରେ ବ୍ୟବସାୟ ଆରମ୍ଭ କରିବା ପାଇଁ ସମୟ ବହୁତ ଶୁଭ ରହିବ ଏବଂ ବିଦେଶରେ ଚାଲିଥିବା ବ୍ୟବସାୟରୁ ପ୍ରଚୁର ଲାଭ ପାଇବେ ଏବଂ ପୁରୁଣା ପୁଞ୍ଜି ନିବେଶ ପାଇଁ ସମୟ ଖାସ୍ ରହିବ ଏବଂ ଏହି ସମୟରେ ନିବେଶ କଲେ ଭଲ ରିଟର୍ଣ୍ଣ ମଧ୍ୟ ପାଇବେ ଏବଂ ସେୟାର ମାର୍କେଟ ଓ ଲଟେରୀରୁ ଅଧିକ ଟଙ୍କା ରୋଜଗାର କରିବାକୁ ସମର୍ଥ ହେବେ। ସେହିପରି ଏହି ରାଶିର ବ୍ୟକ୍ତିଧାରୀମାନେ ପୈତୃକ ସମ୍ପତ୍ତିରୁ ଅଧିକ ସମ୍ପତ୍ତି ଭାଗ ପାଇବା ସହିତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ଭଲ ରେଜଲ୍ଟ ମଧ୍ୟ କରିବେ ଏବଂ ପୂର୍ବ ଅପେକ୍ଷା ଆପଣଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଆସିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଶନି ଦେବତାଙ୍କର ଅପାର କୃପା ଦୃଷ୍ଟି ସଦାସର୍ବଦା ଏମିତି ଆପଣଙ୍କ ଉପରେ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେଇ ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ମୀନ ରାଶି। ଏହି ମୀନ ରାଶିର ବ୍ୟକ୍ତି ବିଶେଷ ପାଇଁ ପ୍ରଭୁ ଶନି ଦେବତାଙ୍କର ଏହି 2025ରେ ଶୁଭ ଚଳନ ଏହି ରାଶି ପାଇଁ ବେଶ ଫଳଦାୟୀ ହେବା ସହିତ ଏହି ରାଶିର ଭାଗ୍ୟ ଉଦୟ ହେବାକୁ ଯାଉଛି, ଯାହାକି ପ୍ରଭୁ ଶନିଦେବଙ୍କ ଶୁଭ ଚଳନ ଏହି ରାଶିର ଚାକିରିଆ ଓ ବ୍ୟବସାୟୀଙ୍କ ମାନେ ଲାଭବାନ ହେବେ। ସେହିପରି ଏହି ରାଶିର ସରକାରୀ ଚାକିରି କରୁଥିବା ବ୍ୟକ୍ତିଙ୍କ ପାଇଁ ଲୋକ ପଦୋନ୍ନତି ପାଇବା ସହ ଆୟ ମଧ୍ୟ ବଢ଼ିବ ଏବଂ ବ୍ୟବସାୟୀମାନଙ୍କ ପାଇଁ ଆର୍ଥିକ ସ୍ଥିତିରେ ପୂର୍ବ ଅପେକ୍ଷା ସିଧା ସୁଧାର ଆସିବ ଏବଂ ବାଣିଜ୍ୟ ବ୍ୟବସାୟରେ ଆଶା ଅନୁସାରେ ଅଧିକ ଟଙ୍କା ରୋଜଗାର କରିବାରେ ସକ୍ଷମ ହେବେ ଏବଂ ଧାର କରଜ ଆଣିଥିବା ଟଙ୍କାକୁ ସୁଝିବାରେ ସକ୍ଷମ ହେବ। ପ୍ରଭୁ ଶନି ଦେବତାଙ୍କ କୃପାରୁ କଳା, ସାହିତ୍ୟ, ମନୋରଞ୍ଜନ ଏବଂ ପ୍ରଶାସନିକ କ୍ଷେତ୍ରରେ ଥିବା ବ୍ୟକ୍ତି ବିଶେଷଙ୍କ ପାଇଁ ସମୟ ବହୁତ ଶୁଭ ଅନୁକୂଳ ରହିବ ଏବଂ ଭଲ କାର୍ଯ୍ୟ ପାଇଁ ସଭା ସମିତିରେ ସମ୍ମାନିତ ହେବା ସହ ଆପଣଙ୍କର ସମାଜରେ ମଧ୍ୟ ମାନ ସମ୍ମାନ ବୃଦ୍ଧି ହେବ। ଏବଂ ରାଜନୈତିକ ବ୍ୟକ୍ତି ବିଶେଷ ପାଇଁ ସମୟ ବହୁତ ଖାସ୍ ରହିବା ସହିତ ଦଳ ପକ୍ଷରୁ କୌଣସି ଏକ ବଡ଼ ଦାୟିତ୍ୱ ମଧ୍ୟ ମିଳିବ, ଯାହାକି ଆପଣଙ୍କର ପୂର୍ବ ଅପେକ୍ଷା ସ୍ୱାସ୍ଥ୍ୟରେ ଉନ୍ନତି ଆସିବା ସହିତ ପ୍ରେମୀମାନଙ୍କ ସହିତ ନିଜ ରୋମାଣ୍ଟିକ୍ ଡେଟ୍ରେ ମଧ୍ୟ ଯାଇବେ ଏବଂ ଆପଣଙ୍କ ପରିବାରରେ ଖୁସି ଓ ଆନନ୍ଦର ବାତାବରଣ ସଦାସର୍ବଦା ଏମିତି ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏଥିମଧ୍ୟରୁ ଯେକୌଣସି ରାଶିଟି ବି ହୋଇଥାଉ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଶନି ଦେବତାଙ୍କର ଅପାର କୃପା ଦୃଷ୍ଟି ଏବଂ ଅପାର ଶୁଭ କୃପା ଦୃଷ୍ଟି ସଦାସର୍ବଦା ଏମିତି ଆପଣମାନଙ୍କ ଉପରେ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶନିଦେବ।